ମାନେ ଆସିକି ପହଞ୍ଚିଗଲୁ ଆମ ଫାର୍ମ ହାଉସ୍ରେ। ଯେହେତୁ ଆଜି ଆମର ନ୍ୟୁ ଇୟର୍, ପୁରା ଫାର୍ମ ହାଉସ୍ ପିକନିକ୍ ଆଉ ପୁରା ଫ୍ୟାମିଲି ପିକନିକ୍ ପୁରା ଅଛି ଆଉ ବହୁତ ଖୁସି ଲାଗୁଛି। ବର୍ତ୍ତମାନ ବାପା ଆଣିକି ଛାଡ଼ିଦେଲେ ଆଉ ତାପରେ ଆସିକି ଆମେ ଏଠି ଭାତ ଏଇଖିଣି ବସେଇଦେଲୁ, ତାପରେ ଚିକେନ୍ ସାଧା ତରକାରୀ ବି ହେବ। ଏଇଟା ଆମର ହେଲା ଫାର୍ମ ହାଉସ୍। ଯିବା, ମୋ ବାଡ଼ିରୁ ଆଣିବି ଫୁଲକୋବି ତୋଳିକି, ଯେହେତୁ ଫୁଲକୋବି ତରକାରୀ ହେବ। ଆଉ ଚାଲନ୍ ଯିବା ଆମର ଫାର୍ମ ହାଉସ୍କୁ। ପନି, ଏଇଟା କେଉଁଠି ଅଛି?
ଏ ଯୋଉ ବଡ଼ ବଡ଼ ଆଳୁ ଦେଖିବାକୁ ଆଣୁଛି ବୁନୁ ଦୋକାନ ପାଖରେ କେବେ। ଏଇଟା ବହୁତ ଖରାପ ଆଳୁ ବାହାରୁଛି। କାକୁଡ଼ି ମାକୁଡ଼ି ସବୁ କାଟିଦବ, ଏକାଥରେ ବସିଛି।
ମାମା, ଅଷ୍ଟ୍ରେଲିଆ ନା ବ୍ରଏଲର? ମାମା।
ଭାଇକ।
ମାମା, ତାହେଲେ କି ଚିକେନ?
ବଗିଆକୁ ଫୋନ କରୁନୁ। ବଗିଆର ପୁରା ଟପ୍ ମାଙ୍କଡ଼ ବାହାରିଛି ମୋ ପଛରେ।
ଅଷ୍ଟ୍ରେଲିଆ?
ମୋର କାଲି ବାହାରିବ ମାଙ୍କଡ଼, ଭଲ ବାହାରିବ।
ଦେଖା, ଦେଖା ତ।
କାଲି ଭଲ ବାହାରିବ।
ଟିକେ ଦେଖ।
ତିନି କାଟ ଚାଲିଥିଲା ନା, ପୁରା ଭଙ୍ଗା ବାହାରୁଥିଲା। ଚାରି କାଟି ପାଞ୍ଚ କାଟି ହେଲାଣି ବାହାରିବ।
ଏଠି ହାଣ୍ଡି ବସିଛି।
ବେଲାଟା ହେଇଠି।
ହଉ ହଉ।
ହବ। ମାମା, କଣ କଣ ରୋଷେଇ ହବ?
କଟା ହଉଛି, ଦେଖୁନୁ।
ସବୁ ଫୁଟିଗଲାଣି ଦେଖୁନୁ।
ଏପଟେ ଭାତ ବସିଛି, ଏପଟେ ଫୁଲକୋବି ଭଜା ହେଉଛି, ଏପଟେ ଆଳୁ ଭଜା ଯିବ। ବର୍ତ୍ତମାନ ସବୁ ରୋଷେଇ ଚାଲିଛି ଆଉ ଛବି ତାର ପରିବା କଟାକଟି କରୁଛି, ପିଆଜ କାଟୁଛି ଆଉ ମୁଁ ବର୍ତ୍ତମାନ ମୋର ଏପଟେ ଭାତ ବି ଫୁଟି ଆସିଲାଣି, ଏପଟେ ଫୁଲକୋବି ଭଜା ଚାଲିଛି। ଆଉ ଚିକେନ୍ ପାଇଁ, ହଁ, ଯେହେତୁ କୁକୁଡ଼ା ଅଣା ହେଇଥିଲା, ତାକୁ ନେଇକି ଯାଇଛନ୍ତି ମାର୍କେଟକୁ ବାଗେଇବା ପାଇଁ ଆଉ ସେ ନେଇକି ଆସିଲେ ଆମର ରୋଷେଇ ଚାଲିବ। ଏପଟେ ମୁଁ ସାଧା ତରକାରୀ ବି ସାରି ଦେଇଥିବି ରୋଷେଇ ସବୁ। ମେଇରେ କହୁଛୁ କହୁଛୁ ଚାଲ, ଖା ଖା। ମତେ ଦବୁ ତ କୁରକୁରୁ।
ଭାଇ ଭାଇ, ଅନା, ତୁ ମତେ ଯଦି ଲକ କହିଦେବୁ, ମୁଁ ତାହେଲେ ମେଣ୍ଟେନ୍ କରିବ। କହୁନୁ, କହିଲୁ।
ଏନ କର ଏନ।
ହଳଦୀ ତ ବାପା ପଛରେ ଆଣିଥାନ୍ତି।
ନା ତ।
ଏତିକି ହଳଦୀ ହବ? ବାପା, ହଳଦୀ ଆଣିଥିଲ ନା?
ସେଇଟା ଅଛି ଘରେ।
ହଉ, ଠିକ ଅଛି। ହଁ।
ଝିଅ, ଏଠିକା ଏଠିକା ଧର, ମୁଠେ ଆସେ।
ଏଇ ଚିକେନ କେତେ ପୁଅ?
4 କିଲୋ। 4 କିଲୋ ଧର ବାହାରିଯିବ ବୋଧେ କିଲୋ ଖଣ୍ଡେ ଆଉ। ଅଧ କିଲୋ ଭଳିଆ ବାହାରିଯିବ, 3.5 କିଲୋ ଭଳିଆ ରହିବ।
ଏତିକି ଥିବ ନା?
ତେଲ।
କରି ପାମ୍ପଡ଼ଟା।
ବନ୍ଦ କର।
ପାଣି ଦେମି, ସିଝିଗଲାଣି ନା? ଏଟା ପା ଏଇ ଯୋଉ ଛାଣିବା ପାଇଁ। ଆମ ସେପଟେ ମାଂସ ତରକାରୀ ତ ବସିଛି ଅଲରେଡ଼ି, ବାଇଗଣ ଭଜା ଏପଟେ, ସେଟା ଫୁଲକୋବି ତରକାରୀ। ଏଇଟା ହେଲା, ଏଇଟା ଟିକେ ଖୋଲ ଖୋଲ ଖୋଲ, ଏଇଟା ଟିକେ, ଏଇଟା ହେଲା ସାଲାଡ଼, ବାଇଗଣ ଭଜା, ଭାତ, ଚିକେନ୍ ଆଉ ପାମ୍ପଡ଼ଟା ଅଛି, ବନା ହବ। ମିଶିଗଲା, ମିଶିଗଲା।
ଏଇଟାର ଗୋଟେ ଦେବି।
ହଁ, ସବୁ ଜିନିଷର ଗୋଟେ ଗୋଟେ ଦେଇକି ଏଠି ବଣ ଦେଇଦିଅ।
ଚିକେନ ତରକାରୀ, ବାଇଗଣ, ସାଲାଡ଼, ପାମ୍ପଡ଼।
ସବୁ ନେଇ ଆସ ବଡ଼।
ଏଇ ଖା, ତୁ ଖାଇଲା ବେଳେ କିଛି କଥାବାର୍ତ୍ତା କର।
ଖାଇବୁ କ'ଣ? 5ଟା ବେଳେ ଖାଇବୁ ନା?
ତତେ କଣ ନେବେ? ହଁ, ସେଟା ନେଇଯିବ ଘରୁ। ଖାଇଦେ। ଏଇ ବୋତଲଟା ନେଇ ପୁରେଇ ଆଣବେ।
ବର୍ତ୍ତମାନ ଖାଇବା ସରିଲା ଆଉ ସମସ୍ତେ ବଡ଼ ସାନ କେମିତି 20-22 ଜଣ ପାଖାପାଖି ଖାଇଲୁ। ଆଉ ବର୍ତ୍ତମାନ ଯେହେତୁ ଛବିତା ନେଇକି ବାସନ ସବୁ ପୋଖରୀକି ଗଲାଣି, ଆଉ ମୁଁ ଏପଟେ ସବୁ ଚୁଲି ପାଖରେ ଯାହା ଥିଲା ସବୁ ସଜାଡ଼ି ଦେଇକି ରଖିଦେଇ ବର୍ତ୍ତମାନ ଚାଲିଲୁ ବାସନ ଧୋଇବୁ। କ୍ରିଷ୍ଣା, ତାଙ୍କ ଜେଜେ, ପାପାଲି ସେ ଖାଇ ନେଇକି ପଳେଇଲେଣି। ଆଉ ବର୍ତ୍ତମାନ ଦେଖିବା ପୋଖରୀକୁ ଯିବା, ବାସନ ଧୋଇବା। ଆସି ପହଞ୍ଚିଗଲୁ ଆମ ପୋଖରୀ। ଆମର ଏଇଠୁ ବାଲି ଢଳାଯାଏ। କେଡ଼େ ସୁନ୍ଦର ପୋଖରୀ, ଓହ କି ଶାନ୍ତି ପୋଖରୀ। ବାସନ ଧୁଆ ଚାଲିଛି ଖାଇସାରିବା ପରେ। ଓହ କି କଷ୍ଟ! କେତେ ମାଛ, ଚୁଇଁ ଚୁଇଁ ମାଛ ଲୋ ମା। ଇସ୍। ଟିକେ ଦେଲେ ମୁଁ ମାଜିବି। ସେଇଟା କି କଥା? ଠାକୁର ବସା। ହେଇଟା ଏଇ ପଛ ପଟୁ ଟିକେ ଦେଲ। ଖାଇସାରିବା ପରେ ପୁଣି ବାସନ ଧୁଆ। ଓହ କି କଷ୍ଟ! ତୁମେ କିଛି ଧର, ମୁଁ ତାପରେ ଏଇଟା ଧରୁଛି।
ସେ ସର୍ଫଟା ମାରିଦେଲ।
ଓହୋ, ଆମ ପୋଖରୀ ଦେଖିଲେ କେତେ ବଡ଼ ଫାର୍ମ ହାଉସ୍ ପୋଖରୀ ଏଇଟା। ଯେହେତୁ ଆମର ଖଣି ପଥର ଫଥର କଟା ହେଇଥିଲା, ତାପରେ ଏଇଟା ପୋଖରୀ ମାନେ ମାନେ ବହୁତ ସାରା ପାଣି। ୟା ଭିତରେ ଯିଏ ପଶିବ ମାନେ ବାହାରିବା, ମୁଁ ଜାଣିନି ବାହାରି ପାରିବି କି କ'ଣ କରିବି। ଛବି ତାର ବାସନ ଧୋଇକି ନେଲା, ମୁଁ ଏପଟେ ଆଉ କିଛି ଅଛି ନେଇକି ଯିବି। ତାପରେ ଯିବା, ଆମର ଯେହେତୁ ପରିବା ଲଗା ହେଇଛି ସେ ଫାର୍ମ ହାଉସ୍ ଯିବା, ସେପଟେ ଗ୍ୟାସ୍ କମ୍ପାନୀ ଯିବା, ବହୁତ ସାରା ଅଛି।
ଆଉ ଯେହେତୁ ସନ୍ଧ୍ୟା ଟାଇମ୍ ବି ହେଲାଣି, ପୁଣି ଘରକୁ ଗଲେ ଘର ଝାଡ଼ୁ, ମାନେ ଝାଡ଼ୁ ପୋଛା, କେତେ ବହୁତ ସାରା କାମ ଅଛି। ବର୍ତ୍ତମାନ ଚାଲନ୍ତୁ ଯିବା, ମୋର ହାଣ୍ଡି ଅଛି, ନେଇକି ଯିବି।